ମାମୁ ଘର ବାଘ ଗପ ଶୁଣାଉଛି ବିଜେଡି। ନୂଆପଡ଼ା ପାଇଁ ବକରୀ ବନିନାହାନ୍ତି ତ ଭାଣିଜୀ? ବରଗଡ଼ରେ ଘର, ଏବେ ସ୍ନେହାଙ୍ଗିନୀ ନୂଆପଡ଼ାର ପ୍ରାର୍ଥୀ। ବୁଧବାର ଦିନ ନବୀନ ନୂଆପଡ଼ା ପାଇଁ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା କରିଛନ୍ତି। ଆଉ ତାକୁ ନେଇ ଏବେ ଖାଲି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ କହିବା ପରି ଦିଲ୍ଲୀରେ କୁଆଡ଼େ କହ୍ନେଇ ଡିଲ୍ କରିଛନ୍ତି। ଯଦି ଡିଲ୍ ସତ ହୁଏ, ତାହେଲେ ସ୍ନେହାଙ୍ଗିନୀଙ୍କୁ ବକରୀ କରି ନୂଆପଡ଼ାକୁ ପଠାଇନି ତ ବିଜେଡି? କାରଣ ନୂଆପଡ଼ାରେ ବିଜେଡିର ପୁଳା ପୁଳା ଆଶାୟୀ, ସେମାନଙ୍କର ବି ବେଶ ଭଲ ସଂଗଠନ ରହିଛି। ରେସ୍ରେ ତିନି ଦମଦାର ନେତା ବି ରହିଥିଲେ, ଯାହାଙ୍କୁ ନେଇ କୋର୍ କମିଟି ରିପୋର୍ଟ ଦେଇଥିଲା। ତଥାପି ନବୀନ ସେମାନଙ୍କ ଉପରେ ଭରସା ନ କରି ସ୍ନେହାଙ୍ଗିନୀକୁ ଟିକେଟ୍ ଦେବା ଦଳ ପାଇଁ କିଛି ଅନ୍ୟ ଦିଗକୁ ସୂଚାଉଥିବା କୁହାଯାଉଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ବଡ଼ ଇସ୍ୟୁ କଲାଣି। ବିଜେଡିର ଜିଲ୍ଲା ବାହାର ପ୍ରାର୍ଥୀ ପ୍ରସଙ୍ଗରେ ନୂଆପଡ଼ାର ମଞ୍ଚ ଉପରୁ କମ୍ପିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେତେବେଳେ 24ରେ ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରାଇଛନ୍ତି।
ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା ହୋଇସାରିଥିଲେ ସ୍ନେହାଙ୍ଗିନୀ। 2014ରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ହେଲେ 2024 ନିର୍ବାଚନରେ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦଙ୍କଠାରୁ 28,910 ଖଣ୍ଡ ଭୋଟ ବ୍ୟବଧାନରେ ସ୍ନେହାଙ୍ଗିନୀକୁ ହାରର ସ୍ୱାଦ ଚାଖିବାକୁ ପଡ଼ିଛି। ନିଜ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟିକା ହୋଇସାରିଥିଲେ ବି ଏଥର ନିଜ ଗଡ଼ ସମ୍ଭାଳି ପାରିନାହାନ୍ତି ସ୍ନେହାଙ୍ଗିନୀ। ଏପରି ସମୟରେ ନବୀନ ପୁଣି ତାଙ୍କୁ ନୂଆପଡ଼ା ଦାୟିତ୍ୱ ଦେଇଛନ୍ତି। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ର ସ୍ନେହାଙ୍ଗିନୀଙ୍କ ଭୋଟ ବ୍ୟାଙ୍କକୁ ନେଇ ସ୍ନେହାଙ୍ଗିନୀଙ୍କ ମାମୁଁ ଘର ଥିବା କାହାଣୀ କହିଛନ୍ତି। ତାଛଡ଼ା ସ୍ନେହାଙ୍ଗିନୀ ବି କହିଛନ୍ତି, ମୁଁ ନୂଆପଡ଼ାବାସୀଙ୍କର ହୋଇସାରିଛି।
ତ ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା। ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଧ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯୋଉଟା ନୂଆପଡ଼ା ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ। ନୂଆପଡ଼ା ସାଙ୍ଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ।
ଦୂର ବାଟ କିମ୍ବା ପାଖ କିଛି କଥା ନୁହଁ। ଯେତେବେଳେ ମନ ଭିତରେ ଲୋକଙ୍କ ପ୍ରତି ଆନ୍ତରିକତା ଥାଏ, ସେବା କରିବାର ଇଚ୍ଛା ଥାଏ, ମୁଁ ଯେହେତୁ ଓଡ଼ିଶା ସାରା ବୁଲୁଛି, ମୋ ପାଇଁ ଦୂର ପାଖ କିଛି ନାହିଁ। ନୂଆପଡ଼ା ଯେତେବେଳେ ମୋତେ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ, ମୁଁ ସେଇ ସମୟରୁ ନୂଆପଡ଼ା ଜିଲ୍ଲାବାସୀଙ୍କର ଏବଂ ସେମାନେ ମୋର ପରିବାର। ମୁଁ ତାଙ୍କ ପାଇଁ ସବୁ ସମୟରେ ଉପଲବ୍ଧ ହେଇକି ମୁଁ ତାଙ୍କ କାମ କରିବି।
ନୂଆପଡ଼ା ପାଇଁ ବିଜେଡିର ମହିଳା କାର୍ଡ ଆଉ ଲୋକଙ୍କ ପାଇଁ ଏ ମାମୁଁ ଘର କାହାଣୀ ଏବେ ଖୁବ୍ ଚର୍ଚ୍ଚାରେ। ତେବେ ଏଠି ପ୍ରଶ୍ନ ଉଠୁଛି, କାମ କରିବ ତ ବିଜେଡିର ମାମୁଁ ଘର ଫନ୍ଦି? ଜିତିପାରିବେ ତ ସ୍ନେହାଙ୍ଗିନୀ, ନା ନବୀନଙ୍କୁ ଭାରି ପଡ଼ିବ ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଚୟନ? ନୂଆପଡ଼ାରେ କଂଗ୍ରେସ ତାର ପୁରୁଣା ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ରିପିଟ୍ କରିଛି। ବିଜେପି ବି ଗୋଟି ଚଳାଇ ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ପ୍ରାର୍ଥୀ ଦେଇଛି। ଆଉ ବିଜେଡି ମହିଳା କାର୍ଡ ଖେଳିଥିଲେ ବି ବରଗଡ଼ରୁ ନେଇ ନୂଆପଡ଼ାରେ ଛିଡ଼ା କରିଥିବା ସ୍ନେହାଙ୍ଗିନୀଙ୍କୁ ନେଇ କର୍ମୀ ଆଦୌ ଉତ୍ସାହିତ ନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନୂଆପଡ଼ାରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।